ଆପଣଙ୍କ ଶରୀର ବାରମ୍ବାର ଖରାପ ହେଉଛି କି? ଉତ୍କଟ ରୋଗଗ୍ରସ୍ତ ଅଛନ୍ତି କି? ଯଦି ଏଇଭଳି ରୋଗଗ୍ରସ୍ତ ଅଛନ୍ତି, କରନ୍ତୁ ଗୋଟିଏ ସରଳ ପ୍ରୟୋଗ। ଏହି ପ୍ରୟୋଗ ଡାମର ତନ୍ତ୍ରରେ ରହିଅଛି। କୌଣସି ସୋମବାର ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠି ସ୍ନାନ ଶୌଚାଦି ସାରି 21ଟି ବିଲ୍ୱପତ୍ର, 21ଟି ତୁଳସୀ ମଞ୍ଜରୀ, କଳା ଗାଈର କ୍ଷୀର କିଛି ନେଇ ଶିବଙ୍କ ମନ୍ଦିରକୁ ଯାଆନ୍ତୁ। ଶିବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଅଭିଷେକ କରନ୍ତୁ। ଓଁ ହୌ ଜୁଂ ସହ ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁକ୍ଷମାମୃତାତ୍। ଏହି ମନ୍ତ୍ରରେ ଶିବଙ୍କୁ ଅଭିଷେକ କରନ୍ତୁ। ଗୋଟିଏ ଗୋଟିଏ ବିଲ୍ୱପତ୍ର ସମର୍ପଣ କରନ୍ତୁ, ତୁଳସୀ ମଞ୍ଜରୀ ସମର୍ପଣ କରନ୍ତୁ। କରିସାରି ଧୂପ, ଦୀପ, ନୈବେଦ୍ୟ ସମର୍ପଣ କରି ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। କରିସାରିଲା ପରେ ଗୃହକୁ ଆସନ୍ତୁ। ଏଇଭଳି ତିନୋଟି ସୋମବାରରେ ଏହି ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ଶରୀର ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଯିବ। ରହୁଛି, ନମସ୍କାର, ଜୟ ମା କାମାକ୍ଷା।